ପିଲାମାନେ, ଆଜି ଟିକେ ଟ୍ରାନ୍ସଲେସନ୍ କରିବା। ଟ୍ରାନ୍ସଲେସନ୍ ଇଂରାଜୀରେ ମୂଳ କଥାଟା କହିଦେଉଛି। ଓଡ଼ିଆରେ ଆମର କର୍ତ୍ତା, କ୍ରିୟା, କର୍ମ ଯେମିତି କ୍ରମରେ ରହିଲେ ଚଳିବ, କିନ୍ତୁ ଇଂଲିଶରେ ସେ କଥା ହେବନି। ପ୍ରଥମେ ଦେଖିବାକୁ ପଡ଼ିବ ସବଜେକ୍ଟ, କର୍ତ୍ତା। ତାପରେ ପରେ ଠିକ୍ ପୋଜିସନ୍ ହେଉଛି ଭର୍ବର। ସବଜେକ୍ଟ ପରେ ଭର୍ବ ବସିବ, ତାପରେ ଅବଜେକ୍ଟ ଥିଲେ ବସିବ, ଅବଜେକ୍ଟ ନଥିଲେ ନାହିଁ। ବର୍ତ୍ତମାନ ଦେଖ, ପୋଲିସ ମାଧବକୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ କଲା। କିଏ କଲା? ପୋଲିସ କଲା। ପୋଲିସ ହେଉଛି ସବଜେକ୍ଟ। କ'ଣ କଲା? ଅଭିଯୁକ୍ତ କଲା, ଭର୍ବ। କାହାକୁ? ମାଧବକୁ। ତାହେଲେ ଦି ପୋଲିସ ଅଭିଯୁକ୍ତ କଲା, accused Madhav. Subject, verb, object. The police, police ପୂର୍ବରୁ ଦି ବସେ। The police accused Madhav of murder. ହତ୍ୟା ହେଉଛି ମର୍ଡର, ଆଉ ପ୍ରିପୋଜିସନ ବସିବ of. The police accused Madhav of murder. ଦୁଇ ନମ୍ବର ଦେଖ, ସେ ମୋ ପ୍ରସ୍ତାବରେ ରାଜି ହେଲେ। ଲ ଲାଗିଛି, ପାଷ୍ଟ ଟେନ୍ସ। ସେ ସେମିତି ଲ ଲାଗିଥିଲା, ପାଷ୍ଟ ଟେନ୍ସ ହେଇଛି। ଏଠି ରାଜି ହେଲେ, ସେ ମୋ ପ୍ରସ୍ତାବରେ ରାଜି ହେଲେ। ସେ ହେଉଛି ସବଜେକ୍ଟ, ରାଜି ହେଲେ ଭର୍ବ, ମୋ ପ୍ରସ୍ତାବ, ପ୍ରସ୍ତାବ ହେଉଛି ସଜେସନ। ସେ ରାଜି ହେଲେ, ହି ଆଗ୍ରିଡ। ରାଜି ହେବା ଆଗ୍ରି, ତାର past tense form V2 ହେଉଛି agreed to my suggestion. ମୋ ପ୍ରସ୍ତାବ, my suggestion. He agreed to my suggestion. Preposition ହେଉଛି ଟୁ। ତିନି ନମ୍ବର, ମୁଁ ତୁମ ସହ ଏକମତ ହେଲି, ତମାନେ ରାଜି ହେଲି। ମୁଁ, I agreed with you. ଏଠି ବସିଥିଲା ଟୁ, ଏଠି ବସିଲା ୱିଥ୍। ସେ ରାଜି ହେଲେ ମୋ ପ୍ରସ୍ତାବରେ, ମାଇ ସଜେସନ୍। ପର୍ସନ ନୁହଁ, ବ୍ୟକ୍ତି ନୁହଁ, କିନ୍ତୁ ଏଠି ହେଉଛି you ହେଉଛି ପର୍ସନ, ବ୍ୟକ୍ତି। ବ୍ୟକ୍ତି ପାଇଁ ବସିବ ୱିଥ୍, ବ୍ୟକ୍ତି ଛାଡ଼ି ଆଉ ଯାହା ହବ ତା ପାଇଁ ବସିବ to. He agreed to my suggestion. I agreed with you. ଚାରି ନମ୍ବର, ଆଇନଷ୍ଟାଇନ ଯୁଦ୍ଧ ପରିହାର କରିବାକୁ ମାନବ ଜାତିକୁ ନିବେଦନ କଲେ। କିଏ କଲେ? ଆଇନଷ୍ଟାଇନ। ଆଇନଷ୍ଟାଇନ ସ୍ପେଲିଂ ଟିକେ ଦେଖ, Einstein। Einstein ହେଉଛନ୍ତି ସବଜେକ୍ଟ, ତେଣୁ ଆଗେ ବସିଲା ଆଇନଷ୍ଟାଇନ। କ'ଣ କଲେ? ଭର୍ବ ହେଲା ନିବେଦନ କଲେ। ଆଇନଷ୍ଟାଇନ ନିବେଦନ କଲେ, ଆପିଲ। ଲ ଲାଗିଛି, ପାଷ୍ଟ ଟେନ୍ସ। ନିବେଦନ କରିବା ଆପିଲ, APPEAL। ଗାଁ ଗହଳିରେ କହନ୍ତି ଅପିଲ। ଆଇନଷ୍ଟାଇନ ଆପିଲ୍ଡ ମାନବ ଜାତିକୁ, to mankind. Einstein appealed to mankind. କ'ଣ ପାଇଁ? ଯୁଦ୍ଧ ପରିହାର କରିବାକୁ। ଯୁଦ୍ଧ ପରିହାର କରିବାକୁ। ଟୁ କୁ ହେଲା to give up war. ଯୁଦ୍ଧ ହେଉଛି ୱାର, ପରିହାର କରିବା ଗିଭ୍ ଅପ୍, ଗୋଟେ phrasal verb. Einstein appealed to mankind to give up war. ଯୁଦ୍ଧ ପରିହାର କରିବାକୁ। ଗିଭ୍ ଅପ୍ ମାନେ ତ୍ୟାଗ କରିବା, ପରିହାର କରିବା। ବର୍ତ୍ତମାନ ଦେଖ ପାଞ୍ଚ ନମ୍ବର, ଟ୍ରେନ୍ ଠିକ୍ ସମୟରେ ଷ୍ଟେସନରେ ପହଞ୍ଚିଲା। ଲ ଲାଗିଛି, ପାଷ୍ଟ ଟେନ୍ସ। ସବଜେକ୍ଟ କିଏ? ଟ୍ରେନ୍। ଭର୍ବ ପହଞ୍ଚିଲା। କୋଉଠି ପହଞ୍ଚିଲା? ଷ୍ଟେସନରେ, ଠିକ୍ ସମୟରେ। ତାପରେ ହେଲା ଠିକ୍ ସମୟରେ। ଟ୍ରେନ୍ ପହଞ୍ଚିଲା ଷ୍ଟେସନରେ ଠିକ୍ ସମୟରେ। ଦି ଟ୍ରେନ୍ ଆରାଇଭଡ, ପହଞ୍ଚିଲା, arrived at the station in time.
ଠିକ୍ ସମୟରେ ହେଉଛି ଇନ୍ ଟାଇମ୍। ପହଞ୍ଚିଲା ଆରାଇଭ୍, ତାର ପାଷ୍ଟ ଟେନ୍ସ ଆରାଇଭ୍ଡ। ଆରାଇଭ୍ ପାଖରେ ଆଟ୍ ପ୍ରିପୋଜିସନ୍ ବସେ। The train arrived at the station in time. 6 number, ଆମେ ଈଶ୍ୱରଙ୍କ ସ୍ଥିତିରେ ବିଶ୍ୱାସ କରୁ। ଆମେ ବିଶ୍ୱାସ କରୁ, ସବଜେକ୍ଟ ଭର୍ବ। ଆମେ ବିଶ୍ୱାସ କରୁ ସ୍ଥିତିରେ ଈଶ୍ୱରଙ୍କର। ଆମେ ହେଲା ସବଜେକ୍ଟ we, ବିଶ୍ୱାସ କରୁ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। We believe in, believe ପାଖରେ ଇନ୍ ବସେ preposition. We believe in existence of God. ଈଶ୍ୱରଙ୍କ ସ୍ଥିତି। ସ୍ଥିତି ହେଉଛି existence, noun. We believe in existence of God. ଈଶ୍ୱରଙ୍କ ସ୍ଥିତିରେ ଆମେ ବିଶ୍ୱାସ କରୁ। 7 ନମ୍ବର, ସେ ତାଙ୍କ ଧନ ପାଇଁ ଗର୍ବ କରନ୍ତି। କିଏ ଗର୍ବ କରନ୍ତି? ସେ। ସବଜେକ୍ଟ ହେଲା ସେ, ହି। ଭର୍ବ କ'ଣ? ଗର୍ବ କରିବା। ଗର୍ବ କରନ୍ତି ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। ଗର୍ବ କରିବା ହେଉଛି boast, BOAST. He third person ହେଇଥିବାରୁ ଏସ୍ ଲାଗିଲା। He boasts of his ଧନ, ୱେଲ୍ଥ। ଧନ ହେଉଛି wealth. He boasts of his wealth. Preposition ହେଉଛି of. Boast of, believe in, arrive at. ସେ ତାଙ୍କ ଧନ ପାଇଁ ଗର୍ବ କରନ୍ତି। He boasts of his wealth. 8 number, ଆମ୍ଭେମାନେ ସନ୍ଧ୍ୟାରେ ଆପଣଙ୍କୁ ଭେଟିବୁ। ଆମ୍ଭେମାନେ ଭେଟିବୁ, ଆମ୍ଭେମାନେ ସବଜେକ୍ଟ, ଭେଟିବୁ ହେଲା ଭର୍ବ। ବ ଲାଗିଛି, ବୁ। ବ ଲାଗିଲା ମାନେ ଭବିଷ୍ୟତ time, future time. Future time ପାଇଁ will, ସାଲ୍ ବସିବ। We shall call on you. ଭେଟିବାର ଫ୍ରେଜାଲ ଭର୍ବ ହେଉଛି କଲ୍ ଅନ୍। ମିଟ୍ କରିଦେଲେ ବି ଚଳିବ। MEET, single verb. Call on ହେଉଛି ଫ୍ରେଜାଲ ଭର୍ବ। ମିଟ୍ ଲେଖିଲେ ଚଳିବ, କଲ୍ ଅନ୍ କଲେ ଭଲ। We shall call on you in the evening. Call on, on ହେଲା ପ୍ରିପୋଜିସନ୍, we ହେଲା subject, shall call verb, on you in the evening, ସନ୍ଧ୍ୟାରେ।